ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଶ୍ରୀଲଙ୍କା ବିପକ୍ଷରେ ଥାର୍ଡ ୱାନଡେ ମ୍ୟାଚ୍ରେ ବିରାଟ କୋହଲି ମାରିଲେ ତାଙ୍କର 46ତମ ଶତକ। ଯେଉଁ ସମୟରେ ବିରାଟ କୋହଲି 95 ରନ୍ରେ ବ୍ୟାଟିଂ କରୁଥିଲେ, ସେହି ସମୟରେ ସେ ଗୋଟିଏ ଚୌକା ମାରିଥିଲେ। କିନ୍ତୁ ସେହି ଚୌକାକୁ ଅଟକାଇବାକୁ ଯାଇ ଦୁଇ ଶ୍ରୀଲଙ୍କା ଖେଳାଳି ପରସ୍ପର ସହିତ ଧକ୍କା ହୋଇଯାଇଥିଲେ। ମରୁ ମରୁ ବଞ୍ଚିଗଲା ଜୀବନ। ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବିରାଟ କୋହଲି not out ରହି 166 ରନ୍ର ଏକ ଦମଦାର ଖେଳ ଖେଳିଥିଲେ, ଯେଉଁଥିରେ 13ଟି ଚୌକା ଏବଂ 8ଟି ଆକାଶ ଛୁଆଁ ଛକା ମାରିଥିଲେ। ଏହା ପୂର୍ବରୁ ବିରାଟ କୋହଲି ପ୍ରଥମେ ୱାନଡେ ମ୍ୟାଚ୍ରେ ମଧ୍ୟ ଶତକ ମାରିଥିଲେ ଏବଂ ବିରାଟଙ୍କ ଶତକ ଦ୍ୱାରା ଟିମ୍ ଇଣ୍ଡିଆ ଟୋଟାଲ 390 ରନ୍ କରିପାରିଥିଲା। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଟିମ୍ ମାତ୍ର 73 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏଥିସହିତ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 317 ରନ୍ର ଏକ ବଡ଼ ଅନ୍ତରରେ ଜିତି ଯାଇଥିଲେ। ତେବେ ପୁରା ଘଟଣାଟି ହେଲା, ଯେତେବେଳେ ବିରାଟ କୋହଲି 95 ରନ୍ରେ ବ୍ୟାଟିଂ କରୁଥିଲେ, ସେତେବେଳେ ସେ ଗୋଟିଏ ଚାର ମାରିଥିଲେ। ସେହି ଚୌକାକୁ ଅଟକାଇବାକୁ ଯାଇ ଦୁଇ ଶ୍ରୀଲଙ୍କା ଖେଳାଳି ପରସ୍ପର ସହିତ ଧକ୍କା ହୋଇଯାଇଥିଲେ। ଧକ୍କା ହେବା ପରେ ସେମାନେ ଗମ୍ଭୀର ଭାବରେ ଆଘାତ ହୋଇଯାଇଥିଲେ ଏବଂ ବିରାଟ 99 ରନ୍ରେ ପହଞ୍ଚି ଯାଇଥିଲେ। ସେମାନେ ଧକ୍କା ହେବା ପରେ ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ବାହାରକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ଡକ୍ଟରମାନେ ଏପର୍ଯ୍ୟନ୍ତ କୌଣସି ବି ବୟାନ ଦେଇନାହାନ୍ତି। ସେ କହିଛନ୍ତି, ଏହା ଏକ୍ସରେ ଏବଂ ଏମ୍ଆର୍ଆଇ ପରେ ହିଁ ଜଣାପଡ଼ିବ ତାଙ୍କୁ କ'ଣ ହୋଇଅଛି। ତ ଦୋସ୍ତ, ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେମାନେ ଦୁଇ ଜଣ ଶୀଘ୍ର କିପରି ଠିକ୍ ହୋଇଯିବେ। ଏବଂ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।